Jungle. Audio Jungle.
ନମସ୍କାର, ଏପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃତି। ଆଜିର ଖବର ରହିଛି, 32ତମ ସଡ଼କ ସୁରକ୍ଷା ସପ୍ତାହ ଶୁଭ ଉଦ୍ଘାଟନ। ଜଗତସିଂହପୁର ଆଞ୍ଚଳିକ ପରିବହନ ବିଭାଗ ତରଫରୁ ସ୍ଥାନୀୟ କଲେଜ ଛକଠାରେ 32ତମ ସଡ଼କ ସୁରକ୍ଷା ସଚେତନତା ସପ୍ତାହ 2021 ରଥର ଶୁଭ ଉଦ୍ଘାଟନ ଓ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ପ୍ରତାପ କେଶର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ପୌର ନିର୍ବାହୀ ଅଧିକାରୀ ବିମଳ କୁମାର ଲେଙ୍କା ଯୋଗଦେଇ ସଡ଼କ ସୁରକ୍ଷା ସଚେତନ ସପ୍ତାହ ରଥକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ି ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ବିଜେଡ଼ି ଯୁବ ଉପସଭାପତି ଗୌରପ୍ରସାଦ ମହାନ୍ତି, ବିଜେଡ଼ି IT ସଂଯୋଜକ ଚିତ୍ତରଞ୍ଜନ ବେହେରା, ସମ୍ପାଦକ ସରୋଜ କୁମାର ବିଶ୍ୱାଳ, ଛାତ୍ର ବିଜେଡ଼ି ସଭାପତି ସମିତି ଲେଙ୍କା, ବ୍ଲକ ବିଜେଡ଼ି ସଭାପତି ମନୋଜ କୁମାର ଭୋଇ, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ ପ୍ରମୁଖ ଯୋଗଦେଇ ସଚେତନ ପଦଯାତ୍ରାରେ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲାରୁ ଅଚ୍ୟୁତ ପଣ୍ଡାଙ୍କ ରିପୋର୍ଟ, ଏପି ନ୍ୟୁଜ୍।